ବିବାହରେ ଭୋଜି ବନ୍ଦ, ଅତିଥିମାନଙ୍କୁ ଦିଆଯିବ ଖାଦ୍ୟ ପୁଡ଼ିଆ। ଦିନକୁ ଦିନ କରୋନା ବଢୁଥିବାରୁ ଗଞ୍ଜାମ ଜିଲ୍ଲାପାଳ ଏହି ନୂଆ ନିୟମ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ବିବାହ ଉତ୍ସବରେ ଯୋଗଦେବାକୁ 100 ଜଣଙ୍କୁ ଅନୁମତି ଦିଆଯାଇଛି। ତା ସହିତ ଭୋଜି ଉପରେ ବାରଣ ଲଗାଯାଇଛି। ରିସେପସନରେ ଭୋଜି ଆଉ ଦିଆଯିବନି, ତା ବଦଳରେ ଦିଆଯିବ ଖାଦ୍ୟ ପୁଡ଼ିଆ। ଅତିଥିମାନଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟାଯିବ। ଗହଳି ଭିଡ଼ ଏଡ଼ାଇବାକୁ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଯଦି କିଏ ଏହାର ଉଲ୍ଲଂଘନ କରେ, ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାରେ କୁହାଯାଇଛି। ବିବାହରେ ଭୋଜି ବନ୍ଦ, ଅତିଥିମାନଙ୍କୁ ଖାଦ୍ୟ ପୁଡ଼ିଆ ଦିଆଯିବ। ଦିନକୁ ଦିନ କରୋନା ସଂକ୍ରମଣ ବଢୁଥିବାରୁ ଗଞ୍ଜାମ ଜିଲ୍ଲାପାଳ ଏହି ନୂଆ ନିୟମ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ବିବାହ ଉତ୍ସବରେ ଯୋଗଦେବାକୁ 100 ଜଣଙ୍କୁ ଅନୁମତି ଦିଆଯାଇଛି। ତା ସହିତ ଭୋଜି ଉପରେ ବାରଣ ଲଗାଯାଇଛି। ରିସେପସନରେ ଭୋଜି ଆଉ ଦିଆଯିବନି, ତା ବଦଳରେ ଦିଆଯିବ ଖାଦ୍ୟ ପୁଡ଼ିଆ। ଅତିଥିମାନଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟାଯିବ। ଗହଳି ଭିଡ଼ ଏଡ଼ାଇବାକୁ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଯଦି କିଏ ଏହାର ଉଲ୍ଲଂଘନ କରେ, ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାରେ କୁହାଯାଇଛି। ତ ଦିନକୁ ଦିନ ବଢୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଏକ ନୂଆ କଟକଣା ଜାରି କରାଯାଇଛି ଯେ ବିବାହରେ ଭୋଜିକୁ ବନ୍ଦ କରାଯାଇଛି, ଅତିଥିମାନଙ୍କୁ ଖାଦ୍ୟ ପୁଡ଼ିଆ ଦିଆଯିବ। କରୋନା ସଂକ୍ରମଣ ଯେଭଳି ଭାବରେ ବଢୁଛି, ତାକୁ ନଜରରେ ରଖି ଏଭଳି ଏକ ନିର୍ଦ୍ଦେଶନାମା ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି। ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ ରହିଛନ୍ତି। ଅଶୋକ, ଭୋଜି ନୁହେଁ, ଏଥର ଖାଦ୍ୟ ପୁଡ଼ିଆ ବଣ୍ଟାଯିବ ଅତିଥିମାନଙ୍କୁ। ଜିଲ୍ଲା ପ୍ରଶାସନ ଏହି ନୂଆ ନିୟମ, କ'ଣ ଏହି ନୂଆ ନିୟମରେ ରହିଛି?
ହଁ, ଦେଖନ୍ତୁ ସୁପ୍ରିୟା, ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ଏକ ଚିଠି ପ୍ରକାଶ ପାଇଛି, ଯୋଉଟାକି ମାନେ ଯୋଉ ଗୋଟେ ବାହାଘର ଯୋଉ କାର୍ଯ୍ୟକ୍ରମ ରହିଛି, ସେଥିରେ ଯୋଉ ଲୋକ ସଂଖ୍ୟା ରହିଥିଲେ ତାହାକୁ ବର୍ତ୍ତମାନ କମାଇ 100 କରିଦିଆଯାଇଛି ଏବଂ ଯୋଉମାନେ ଅତିଥିମାନେ ଆସିବେ ସେମାନଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟାଯିବ ଏବଂ ସେମାନଙ୍କୁ ଏକାଠି ଯୋଉଭଳି ଭାବେ ଭୋଜି ଭାତର ଆୟୋଜନ କରାଯାଉଥିଲା ତାହାକୁ ଜିଲ୍ଲା ପ୍ରଶାସନ ତରଫରୁ ସିଧାସଳଖ ଖଣ୍ଡନ କରାଯାଇଛି। ଏବଂ ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ରହିଛି 2005 ଅନୁସାରେ ଏଇଭଳି ଗୋଟେ ନିୟମକୁ ଲାଗୁ କରାଯାଇଛି। ଯେହେତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ଏହାକୁ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି। ଯେମିତିକି ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ନିଆଯାଉଥିଲା, କିନ୍ତୁ ଏଇଭଳି ଏକ ନୂଆ ପଦକ୍ଷେପ ଯେତେବେଳେ ଜିଲ୍ଲା ପ୍ରଶାସନ ନେଇଛନ୍ତି, ଆଗକୁ ଯେଭଳି ଭାବେ ଯୋଉ କାର୍ଯ୍ୟକ୍ରମ ହଉଛି ତାହାକୁ ସେଇ ସମୟରେ ଏଇ ନିୟମକୁ କେତେ ପରିମାଣର ଲୋକ ମାନୁଛନ୍ତି ବର୍ତ୍ତମାନ ତାହା ବର୍ତ୍ତମାନ ଦେଖିବାର ବାକି ରହିଲା। ସୁପ୍ରିୟା।
ଏବଂ ଅଶୋକ, ଯିଏ ଏହାର ଉଲ୍ଲଂଘନ ମଧ୍ୟ କରିବେ, କଟକଣା ନ ମାନିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେମାନଙ୍କ ବିରୋଧରେ?
ଦେଖନ୍ତୁ, ଯୋଉଭଳି ଭାବେ ଯୋଉ କୋଭିଡ ନିୟମ ଭଙ୍ଗ କଲେ, ଯୋଉଭଳି ଭାବେ ଆଇନ ରହିଛି, ସେ ଆଇନ ଅନୁଯାୟୀ ହିଁ ଦଣ୍ଡ ଦିଆଯିବ। ଯେମିତିକି ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ମାସ୍କ ନ ପିନ୍ଧିଥିଲେ ଏବଂ ଯୋଉ ପେଣ୍ଡାମିକ ଆକ୍ଟ ଭାୟୋଲେସନ କଲେ, ଯୋଉ ଆକ୍ଟ ରହିଛି ସେ ଅନୁସାରେ ଦଣ୍ଡ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ପାଇଛି। ଏବଂ ଏ ସମ୍ପର୍କରେ ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ, ଯାହାକି ଆଗକୁ ଯେଭଳି ଭାବେ କରୋନା ସଂକ୍ରମଣ ସଂଖ୍ୟା ନ ବଢିବ ସେ ନେଇ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। କିନ୍ତୁ ଏଭଳି ଏକ ନୂଆ ପଦକ୍ଷେପ ନିଶ୍ଚିତ ଭାବେ ଗୋଟେ ଲୋକଙ୍କ ମନରେ ବି ଗୋଟେ ଛନକା ପଶିଛି ଏବଂ ଆଗାମୀ ଦିନରେ ଲୋକମାନେ ଏହାକୁ କେତେ ପରିମାଣରେ ମାନୁଛନ୍ତି, କେତେ ପରିମାଣରେ ପାଳନ ବି କରୁଛନ୍ତି, ତାହା ବର୍ତ୍ତମାନ ଦେଖିବାକୁ ରହିଲା।
ନିଶ୍ଚୟରେ କରୋନା ସଂକ୍ରମଣ ବଢୁଥିବା ବେଳେ ଏଭଳି ଏକ ନୂଆ ନିର୍ଦ୍ଦେଶନାମା ଗାଇଡଲାଇନ୍ ଜାରି କରାଯାଇଛି ଏବଂ ଏହାକୁ ଲୋକେ କେତେ ମାନୁଛନ୍ତି ତା ତ ସମୟ ହିଁ କହିବ। ଅଶୋକ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗଞ୍ଜାମ ଜିଲ୍ଲା ପ୍ରଶାସନ ଏଭଳି ଏକ ନୂଆ ନିର୍ଦ୍ଦେଶନାମା ଜାରି କରିଛି ଯେ ବିବାହ ଭୋଜିକୁ ବନ୍ଦ କରାଯାଇଛି ଏବଂ ଅତିଥିମାନଙ୍କୁ ଖାଦ୍ୟ ପୁଡ଼ିଆ ଦିଆଯିବ ଏବଂ ଏ ନିର୍ଦ୍ଦେଶନାମା ଅନୁସାରେ ବିବାହ ଭୋଜିରେ କେବଳ 100 ଜଣଙ୍କୁ ଅନୁମତି ଦିଆଯାଇଛି ଏବଂ ତା ସହିତ ଭୋଜି ଉପରେ ବାରଣ ଲଗାଯାଇଛି। ରିସେପସନରେ ଭୋଜି ଆଉ ଦିଆଯିବ ନାହିଁ ଏବଂ ଖାଦ୍ୟ ପୁଡ଼ିଆ ତା ବଦଳରେ ଦିଆଯିବ ଏବଂ ଯେଉଁମାନେ ଏହି ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କରିବେ ବା କଟକଣାକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ମଧ୍ୟ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳଙ୍କର ଏହି ନିର୍ଦ୍ଦେଶନାମାରେ କୁହାଯାଇଛି।